Hello friends, welcome to Easy Study by Tapan. ଆଜି ଆମେ ଭାରତର ବା ଓଡ଼ିଶାର ବା ଅନ୍ୟ ରାଜ୍ୟଗୁଡ଼ିକର କେଉଁଠାରେ କେତେ ଶତକଡ଼ା ଲୁହାପଥର ଅଛି ସେ ବିଷୟରେ ପଢ଼ିବା। ତ ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଲୁହାପଥର, ଉନ୍ନତମାନର ଲୁହାପଥରରେ ଭାରତ ଧନୀ। ଭାରତରେ ଉନ୍ନତମାନର ଲୁହାପଥର ଭରି ରହିଛି। ତେଣୁକି ଭାରତ କିସ ନା ଲୁହାପଥରରେ ସେ ଧନୀ, ବହୁତ ଧନୀ। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ପୁରା ପରିପୂର୍ଣ୍ଣ ହୋଇ ରହିଛି। ଲୁହାପଥର ମୁଖ୍ୟତଃ ଦୁଇ ପ୍ରକାର। କେତେ ପ୍ରକାର ନା ଦୁଇ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ମାଗ୍ନେଟାଇଟ୍ ଓ ଅନ୍ୟଟି ହେଉଛି ହେମାଟାଇଟ୍। ତ ମାଗ୍ନେଟାଇଟ୍ ଓ ହେମାଟାଇଟ୍, ମାଗ୍ନେଟାଇଟ୍ରେ କେତେ ପରସେଣ୍ଟ ଶତକଡ଼ା ବା ଲୁହାପଥର ମିଳିଥାଏ ନା ଏହା 70% ଲୁହାପଥର ମାଗ୍ନେଟାଇଟ୍ରୁ ମିଳିଥାଏ ଓ ହେମାଟାଇଟ୍ରୁ 50ରୁ 60% ଲୁହାପଥର ତାଠାରୁ ମିଳିଥାଏ। ମାଗ୍ନେଟାଇଟ୍ର ଚୁମ୍ବକୀୟ ଗୁଣ ଯୋଗୁଁ ତାକୁ ଆମେ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରିଥାଉ। ଯାହାକୁ ଆମେ କ'ଣ ମାଗ୍ନେଟାଇଟ୍କୁ ଆମେ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରିଥାଉ, କାହିଁକି ନା ତା'ର ଚୁମ୍ବକୀୟ ଗୁଣ ଥିବାରୁ। ଏବଂ ହେମାଟାଇଟ୍କୁ ଆମେ ଶିଳ୍ପ କ୍ଷେତ୍ରରେ ବିନିଯୋଗ କରିଥାଉ। ଚାଲନ୍ତୁ ଆଗକୁ କେଉଁ ରାଜ୍ୟରେ କେତେ ଶତକଡ଼ା ଲୁହାପଥର ଗଚ୍ଛିତ ହୋଇ ରହିଛି ସେ ବିଷୟରେ କିଛି ଜାଣିବା। ତ ଓଡ଼ିଶାରେ ଆମର କେତେ ଶତକଡ଼ା ଲୁହାପଥର ଗଚ୍ଛିତ ହୋଇକି ରହିଛି ନା ଏହା 25% ଲୁହାପଥର ଓଡ଼ିଶାରେ ଗଚ୍ଛିତ ଅବସ୍ଥାରେ ରହିଛି। ଓଡ଼ିଶାରେ 25% ଲୁହା ପଥର ଥିଲେ ମଧ୍ୟ ତା'ର ଠିକ୍ ଭାବରେ ୟୁଟିଲାଇଜ୍ ହୋଇପାରୁନାହିଁ ବା ବ୍ୟବହାର ଠିକ୍ ଭାବରେ ଆମେ ସଦୁପଯୋଗ ଏହାର ଠିକ୍ ଭାବରେ ହୋଇପାରୁନାହିଁ। ଛତିଶଗଡ଼ରେ କେତେ ଶତକଡ଼ା ଲୁହାପଥର ରହିଛି ନା 19% ଲୁହାପଥର ଛତିଶଗଡ଼ଠାରେ ରହିଛି। ଗୋଆଠାରେ କେତେ ଶତକଡ଼ା ଲୁହାପଥର ରହିଛି ନା 17% ଲୁହାପଥର ରହିଛି। ତ ଗୋଆଠାରେ 17%, ସମଗ୍ର 100% ଠାରୁ ଗୋଆଠାରେ 17% ଆମର ଲୁହାପଥର ଗଚ୍ଛିତ ହୋଇ ରହିଛି। ଝାଡ଼ଖଣ୍ଡଠାରେ କେତେ ଶତକଡ଼ା ଲୁହାପଥର ରହିଛି ନା 12% ଲୁହାପଥର ରହିଛି। କର୍ଣ୍ଣାଟକଠାରେ କେତେ ଶତକଡ଼ା ଲୁହାପଥର ରହିଛି ନା 26% ଲୁହାପଥର ରହିଛି। ତ ଭାରତର ସମସ୍ତ ଅଧିକ କେଉଁଠାରୁ ଲୁହାପଥର ମିଳିଥାଏ ନା କର୍ଣ୍ଣାଟକ ଠାରୁ ସବୁଠାରୁ ଅଧିକ ଲୁହାପଥର ମିଳିଥାଏ। ଏବଂ ଦ୍ୱିତୀୟ ସ୍ଥାନରେ କେଉଁ ରାଜ୍ୟ ରହିଛି ନା ଓଡ଼ିଶା ରାଜ୍ୟ ରହିଛି। ଓଡ଼ିଶାରୁ 25% ଲୁହାପଥର ମିଳିଥାଏ। ଏବଂ ଅନ୍ୟାନ୍ୟ ଯେଉଁ ସବୁ ରାଜ୍ୟ ଗୁଡ଼ିକ ରହିଗଲା ସେଠାରୁ କେତେ ଶତକଡ଼ା ମିଳିଥାଏ ନା ସେସବୁ ମିଶିକିରି ମାତ୍ର 1% ଲୁହାପଥର ମିଳିଥାଏ। ଏହି ଡାଇଗ୍ରାମଟିକୁ ମନେ ରଖିଦିଅନ୍ତୁ ଏବଂ କେଉଁ ରାଜ୍ୟରେ କେତେ ଶତକଡ଼ା ଲୁହାପଥର ରହିଛି ତାହା ଦର୍ଶାଯାଇଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ପଛେଇବେନି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ।